କପ୍ତିପଦା ଥାନାରେ ପହଞ୍ଚିଲେ ୫ ଜଣିଆ କ୍ରାଇମବ୍ରାଞ୍ଚର ଟିମ୍। ବିଦ୍ୟାଭାରତିଙ୍କୁ କରିବେ ଜେରା, ଖୋଜିବେ ପ୍ରମାଣ। ପାରଳାଖେମୁଣ୍ଡିର କାର୍ଯ୍ୟରତ ଏସିଏଫ୍ଓ ସୌମ୍ୟରଞ୍ଜନଙ୍କ ନିଆଁରେ ପୋଡ଼ି ମୃତ୍ୟୁ ଘଟଣା ଅଡୁଆସୁତାର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ତେବେ ସେଦିନ ଏସିଏଫ୍ଓ ସୌମ୍ୟରଞ୍ଜନଙ୍କ ନିଆଁରେ ପୋଡ଼ିବା ଘଟଣା ଏକ ଯୋଜନାବଦ୍ଧ ସୁପରିକଳ୍ପିତ ହତ୍ୟାକାଣ୍ଡ ନା ନୁହେଁ, ତାକୁ ନେଇ ବଢ଼ୁଛି ଅଡୁଆ, ଯାହା ଏବେ ରହସ୍ୟ ଘେରରେ ରହିଥିବା ବେଳେ ରହସ୍ୟ ଭେଦ ପାଇଁ ଉଦ୍ୟମ ଚାଲିଥିବା କ୍ରାଇମବ୍ରାଞ୍ଚ କହିଛି। ତେବେ ପାରଳାଖେମୁଣ୍ଡିରେ ପ୍ରଥମ ତଦନ୍ତ କରାଯାଇ ଡିଏଫ୍ଓ ରୋଷେୟାଙ୍କୁ କ୍ଲିନ୍ଚିଟ୍ ପ୍ରଦାନ କରାଯାଇଥିଲା। ପରେ ପୁଣି ପାରଳାଖେମୁଣ୍ଡିରୁ ୬ ଜଣିଆ ତଦନ୍ତକାରୀ ଦଳ ପ୍ରଥମେ ସୌମ୍ୟଙ୍କ ନିଜ ଘର ବାଲେଶ୍ୱର ଜିଲ୍ଲା ଖଇରା ନିକଟରେ ଥିବା ବେଗୁନିଆକୁ ଯାଇ ତଦନ୍ତ କରି ପର ମୁହୂର୍ତ୍ତରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ନିକଟସ୍ଥ ଗୌଡ଼ ଗାଁକୁ ଯାଇ ବିଦ୍ୟାଙ୍କୁ ଦୀର୍ଘ ୩ ଘଣ୍ଟାର ଜେରା କରିଥିଲେ। ପୁଣି ଦ୍ୱିତୀୟ ଥର ଜେରା କରିଥିଲେ ମଧ୍ୟ ଗଜପତି ପୋଲିସକୁ କୌଣସି ସଫଳତା ମିଳିନଥିଲା। ସୌମ୍ୟଙ୍କ ଏକ୍ସିଡେଣ୍ଟାଲି ଡେଥ୍ ନା ତାଙ୍କୁ ହତ୍ୟା କରାଯାଇଛି, ତାହାର ଠୋସ୍ ପ୍ରମାଣ କରିପାରିନାହିଁ ପୋଲିସ।
ଆପଣ ଆଗରୁ ଜାଣିଛନ୍ତି ଯେ ଆମର ପ୍ରେସ୍ ରିଲିଜ୍ ହେଇଛି ଯେ ଆଜି ଆପଣ ବିଦ୍ୟାଙ୍କୁ ପଚରାଉଚରା କରାଯିବ।
ସାର୍, ଆଜି କାହାକୁ ପଚରା ପଚରି କରାଯିବ? ବିଦ୍ୟାଭାରତୀ କେତେ ସମୟ ଧରି ପଚରାଉଚରା କରାଯିବ?
ସେଟା ସମୟ କହିବ ସେ ବିଷୟରେ।
ଡ୍ରାଇଭରଙ୍କୁ ପଚରାଉଚରା ହେବ କି? ଏବଂ ଯଦି ଦେଖିବା ଯେ ଯେଉଁ ପାରଳାଖେମୁଣ୍ଡିରୁ ଯେଉଁ ତଥ୍ୟ ମିଳୁଛି, ସେଇ ଆଧାରରେ ଆଜି କେବଳ ଗୋଟିଏ ଦିନ ପଚରାଉଚରା ହେବ ନା ଆଉ କିଛି ରହିବ ତଥ୍ୟ?
ଦେଖନ୍ତୁ, ଯାହା ଡେଭଲପମେଣ୍ଟ ଇନଭେଷ୍ଟିଗେସନ୍ ହେବ, ଆମର ପ୍ରେସ୍ ରିଲିଜ୍ କରାହେବ। ଆମର ଅଫିସ୍ ତରଫରୁ PIO ଅଛନ୍ତି, ସେ ଆପଣମାନଙ୍କୁ ଇଣ୍ଟିମେଟ୍ କରିବେ।
ସାର୍, କେତେ ଜଣ ଟିମ୍ ଆସିବେ? କେତେ ଜଣ?
ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବା ପରେ ପ୍ରଥମେ ପାରଳାଖେମୁଣ୍ଡିରୁ ତଦନ୍ତ ଆରମ୍ଭ କରି ଗତକାଲି ସୌମ୍ୟରଞ୍ଜନଙ୍କ ଖଇରା ପୈତୃକ ବାସଭବନରେ ପହଞ୍ଚି ତଦନ୍ତ କରିଥିଲା ବେଳେ ଆଜି ଗୌଡ଼ଗାଁରେ ପହଞ୍ଚି ପୁଣି ଥରେ ବିଦ୍ୟା ଓ ତାଙ୍କ ପରିବାରକୁ ଜେରା କରିବ କ୍ରାଇମବ୍ରାଞ୍ଚ। ମୟୂରଭଞ୍ଜ ଜିଲ୍ଲାରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।